ଜମ୍ମୁ କାଶ୍ମୀର ନିର୍ବାଚନ ପୂର୍ବରୁ ସୁରକ୍ଷା ଚ୍ୟାଲେଞ୍ଜ। କିସ୍ତୱାର ଜିଲ୍ଲାରେ ଆତଙ୍କବାଦୀଙ୍କ ସହିତ ଲଢ଼େଇରେ ଜଣେ ଆର୍ମି ଅଫିସର ଓ ଜଣେ ଯବାନ ଶହୀଦ। ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇଁ ଶୁକ୍ରବାର ରାତିରେ ଆର୍ମି ଓ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଟିମ୍ ଅପରେସନ ଆରମ୍ଭ କରିଥିଲେ। ତେବେ ଛାତ୍ରୋ ବେଲ୍ଟର ନୈଦଗାମ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ଗୁଳି ଚଳାଇଥିଲେ। ତେବେ ଚାରିଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆର୍ମି ଅଫିସର ଜେସିଓ ନାଏବ ସୁବେଦାର ବିପିନ କୁମାର ଓ ସିପାହୀ ଅରବିନ୍ଦ ସିଂ ଶହୀଦ ହୋଇଛନ୍ତି। ଗୁରୁତର ହୋଇଥିବା ଦୁଇ ଯବାନଙ୍କୁ ଆର୍ମି ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ସ୍ଥାନୀୟ ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ସେପଟେ କଠୁଆରେ ଅନ୍ୟ ଏକ ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ସେ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆତଙ୍କିକ ନଜର ସବୁ ସଦାସର୍ବଦା ରହିଛି ଏବଂ ଜମ୍ମୁ କାଶ୍ମୀରରେ ଆମେ ଦେଖୁଛେ ଅନେକ ଦିନ ହେବ, ଗତ କିଛି ଦିନ ଧରି ଉତ୍ତେଜନା ଲାଗି ରହିଛି।
ବିଲକୁଲ, ଆପଣ ଦେଖନ୍ତୁ, ଆମର ଡୋଡା, କିସ୍ତୱାର, କାଠୁଆ ଏସବୁ ଅଞ୍ଚଳରେ ଜାମ୍ମୁ କାଶ୍ମୀର ଇଲେକ୍ସନ ହେବାକୁ ଯାଉଛି। ଆଜି ମଧ୍ୟ ବୋଧେ ମୋଦିଜୀ, ଆମ ପ୍ରାଇମ ମିନିଷ୍ଟର ଯାଉଛନ୍ତି ଶ୍ରୀନଗରକୁ ତାଙ୍କର କ୍ୟାନଭାସିଂ ପାଇଁ, ଇଲେକ୍ସନ କ୍ୟାନଭାସିଂ ପାଇଁ ମୋଦିଜୀ ଯାଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଦୁଇଟା ଏନକାଉଣ୍ଟର ହେଲା। ଆତଙ୍କବାଦୀ ମାନଙ୍କର ଆତଙ୍କିତ ଆକ୍ରମଣ ଚାଲି ରହିଛି। ଯୋଉ ଆତଙ୍କୀମାନେ ଆଗରୁ ଗୋଟିଏ ଅଫିସର ଆଉ ଚାରି ଜଣ ସୋଲଜରକୁ ମାରିଥିଲେ, ଆପଣଙ୍କର ଚାତ୍ରୁ କିସ୍ତୱାରରେ ଚାତ୍ରୁ ବୋଲି ଗୋଟିଏ ଏରିଆ ଅଛି, ମୁଁ ଜାଣିଛି ସେ ଏରିଆକୁ। ସେଠାରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଲା, ସେଠାରେ ଇନଫର୍ମେସନ ମିଳିଲା, କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଲା। ସେଠି ଭୀଷଣ ଫାଇଟିଂ ଦୁଇ ପକ୍ଷରୁ ସିକ୍ୟୁରିଟି ଫୋର୍ସେସ୍ ଆଉ ତାଙ୍କ ମଧ୍ୟରେ ହେଲା, ଯୋଉଥିରେ କି ଦୁଇ ଜଣ ସିକ୍ୟୁରିଟି ପର୍ସନାଲ ଆହତ ହେଇକରି ହସ୍ପିଟାଲକୁ ଯାଉଥିଲେ, କିନ୍ତୁ ରାସ୍ତାରେ ସେମାନେ ଶହୀଦ ହୋଇଗଲେ। କିନ୍ତୁ ତା ସାଙ୍ଗେ ସାଙ୍ଗେ କାଠୁଆରେ ମଧ୍ୟ ଅପରେସନ କାଲି ହେଇଥିଲା, ଯୋଉଥିରେ କି ଦୁଇ ଜଣ ସନ୍ତ୍ରାସବାଦୀଙ୍କ ମୃତ୍ୟୁ ହେଇଛନ୍ତି ଆଉ ଦୁଇ ଜଣ ଆମର ଇଞ୍ଜୋର୍ଡ ହେଇଛନ୍ତି। କିନ୍ତୁ ଦୁଇ ଜଣ ସନ୍ତ୍ରାସବାଦୀ ଦୁଇ ଜଣ ମିଲିଟାଣ୍ଟକୁ ମାରିଛନ୍ତି ସେମାନେ। ତେଣୁ ଆପଣ ଦେଖନ୍ତୁ, ଚାତ୍ରୁରେ ଗୋଟିଏ ଅପରେସନ, ଏପଟରେ କାଠୁଆରେ ଅପରେସନ। This whole thing ଆପଣ ଦେଖନ୍ତୁ, ହୋଲ ଜାମ୍ମୁ ଏରିଆରେ ସେମ୍ ପାର୍ଟି, ଯୋଉ ପାର୍ଟି ପୀର ପଞ୍ଜାଲକୁ ଆସିଥିଲେ, ଯେତିକି ସୋଲଜର ସେମାନେ, ମୁଁ ତ କ୍ଲିୟରଲି କହିବି, ସେମାନେ army trained, Pakistan army trained, I mean indirect soldier। ତାଙ୍କ ପାଖରେ ବହୁତ ମାନେ ଲେଟେଷ୍ଟ ୱେପନ୍ସ ମଧ୍ୟ ଅଛି ଆଉ ସେମାନଙ୍କୁ କ୍ୟାମୋଫ୍ଲେଜ, କନସିଲମେଣ୍ଟ ମିଳିଯାଉଛି ପୀର ପଞ୍ଜାଲ ରେଞ୍ଜ ଉପରେ। ଏମାନେ ସେଇ ଗ୍ରୁପ ଯୋଉମାନେ ଆଗରୁ ଅପରେଟ କରିଥିଲେ, ଯେତେବେଳେ ପାଞ୍ଚ ଜଣଙ୍କୁ ମାରିଥିଲେ, ସେଇ ଗ୍ରୁପ ସେମାନେ କିସ୍ତୱାରରେ ଅପରେସନ କରିଥିଲେ। ତେଣୁ ଏଇ ଆକ୍ସନ ବହୁତ ଚାଲୁ ରହିଛି। ଆମର ପୀର ପଞ୍ଜାଲ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଆଉ ସେମାନେ ପାକିସ୍ତାନ ଭଲ ଭାବରେ ଜାଣିଛି କି ଆମର ଇଲେକ୍ସନ ହବାର ଅଛି। ସେ ଇଲେକ୍ସନ ପୂର୍ବରୁ ଏଇ ଟାଇପର
ବିଲକୁଲ, ଏବଂ ସହିତ ମିଶ୍ର, ଯେମିତି ଆପଣ କହିଲେ ଆଗକୁ ଇଲେକ୍ସନ ହବାର ଅଛି ଏବଂ ଇଏ ଗୋଟିଏ ସୁରକ୍ଷା ଚ୍ୟାଲେଞ୍ଜ ବି ପାଲଟିଛି, ଆଗକୁ ରଣନୀତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆପଣ କିଭଳି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ରଣନୀତିର ପରିବର୍ତ୍ତନ କରିବାକୁ ପଡିବ। ଆମର ଯେତେ ଆମର ବେଶୀ ଅପରେସନ କରିବାକୁ ପଡିବ, ଆମକୁ ଟ୍ରୁପ୍ସ ବେଶୀ ସେଠିକି ନେବାକୁ ପଡିବ। ଟୋଟାଲ ପୀରପଞ୍ଜାଲ ଏରିଆକୁ ଆମକୁ କଭର କରିବାକୁ ପଡିବ। It will require one corps. ଆପଣ ପୀରପଞ୍ଜାଲ ଯିଏ ଦେଖିଛି ସେ ଜାଣିବ କି ପ୍ରାୟ 30-35ରୁ ବଡ ବଡ ପର୍ବତ ଶୃଙ୍ଖଳା। ଆପଣ ଡୋଡା ଦେଖନ୍ତୁ, କିସ୍ତୱାର ଦେଖନ୍ତୁ, କାଠୁଆ ଦେଖନ୍ତୁ, ଉଧମପୁର ଦେଖନ୍ତୁ, ରିଆସି ଦେଖନ୍ତୁ, ଏ ସବୁ ଏରିଆ ମିଶିକିରି ଆପଣଙ୍କର ପୀରପଞ୍ଜାଲ ଭିତରେ ଆସୁଛି। It's a very big area. ତେଣୁ ସେ ପାହାଡ ଉପରେ କ୍ଲିୟରାନ୍ସ ପାଇଁ ବହୁତ ସୈନ୍ୟ ଦରକାର ପଡିବ। ତେଣୁ ସେମାନେ ଯୋଉ ଯୋଉଠି କଣ୍ଟାକ୍ଟ ହଉଛି, ଏଷ୍ଟାବ୍ଲିଶ ହଉଛି, ସେଠି ସେମାନେ ସିକ୍ୟୁରିଟି ଅଫିସର ମାନେ, ସିକ୍ୟୁରିଟି ପର୍ସନାଲ ମାନେ ସେଇଠି ଇଏ କରୁଛନ୍ତି, ଅପରେସନ କରୁଛନ୍ତି। ଅପରେସନ ଜାରି ରହିଛି। ଆଉ ଯୋଉ ଇଣ୍ଟେରିୟର ଏରିଆରେ ଯୋଉ ଗାଁ ସବୁ ଅଛି, ଛୋଟ ଛୋଟ ଗାଁ ଅଛି, ସେଠୁ ଫିଲ୍ଡ ଇଣ୍ଟେଲିଜେନ୍ସ କଲେକ୍ଟ କରାହଉଛି। କିନ୍ତୁ ଅପରେସନରେ କ୍ୟାଜୁଆଲିଟି ନବା ଅବଶ୍ୟମ୍ଭାବୀ ଏଇ ଟାଇପର ଟେରେନରେ।
ବିଲକୁଲ, ଏବଂ ଇଏ ଗୋଟିଏ ସୁରକ୍ଷା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ବର୍ତ୍ତମାନ ପାଲଟିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।